ଟୋଟାଲି ଦେଖନ୍ତୁ, ଓଦା ଟୋଟାଲି, କୁହୁଡ଼ି ପୁରା ଭରା କୁହୁଡ଼ି, ଏଠି କିଛି ବି ଦେଖାଯାଉନି। ଦେଖିପାରୁଥିବେ, ଟୋଟାଲି କୁହୁଡ଼ି ହିଁ କୁହୁଡ଼ି। କଷ୍ଟରେ ସକାଳୁ ବାହାରିକି ଆସିଥିଲୁ, କିନ୍ତୁ କୋଣାର୍କରେ ପହଞ୍ଚିଲା ପରେ କୁହୁଡ଼ି ଯେ ଏତେ ଜୋରେ କିଛି ଦେଖାଯାଉନି। କ'ଣ ହବ?
କୁହୁଡ଼ି ଏତେ ଯେ ଗାଣ୍ଡି ଫାଟିଗଲା।
ନୂଆ ସିଷ୍ଟମ୍ ହେଇଛି ଏଠି, ବ୍ୟାରିଗେଟ୍ କରିଦେଇଛନ୍ତି, ଏଇଟା ଆଗରୁ ନଥିଲା। ଦେଖିପାରୁଥିବେ।
କ'ଣ କହୁଛୁ?
ଏପଟେ ଅନଲାଇନ୍ ଯିଏ ଟିକେଟ୍ କରିଛି ସେପଟେ ଯିବ, ଅଫଲାଇନ୍ ଟିକେଟ୍ ଏପଟେ। ଫାଇନାଲି ଏବେ କୋଣାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କୋଣାର୍କରେ ପହଞ୍ଚିଗଲା ପରେ ଦୃଶ୍ୟର କିଛି ଏମିତି ହାଲତ, ଯିଏକି କୁହୁଡ଼ିରେ ପୁରା ଭରପୁର କୋଣାର୍କ, କିଛି ଦେଖାନି, ଖାଲି କୋରା ହିଁ କୋରା। ତଥାପି କିଛି ଲୋକ ଆଇଛନ୍ତି ଦେଖିବା ପାଇଁକା। ଏଇଟା ହେଉଛି କୋଣାର୍କ ମ୍ୟାପ୍ଟା ଦେଖିପାରୁଥିବେ। 2 ବର୍ଷ ପରେ ପୁଣି କୋଣାର୍କକୁ ଆସିବାକୁ ସୁଯୋଗ ମିଳିଛି ଆଜି। ଦୟାକରି ରାସ୍ତାରେ ଚାଲନ୍ତୁ। ଦେଖିପାରୁଥିବେ, ଏମିତି ଦୃଶ୍ୟ ଅଛି କୋଣାର୍କରେ, ଯିଏକି କୁହୁଡ଼ି, ଉପରେ କିଛି ଦେଖାଯାଉନି, ଖାଲି କୁହୁଡ଼ି ଏତିକି ଯାହା ଦେଖାଯାଉଛି। ଟିକେଟ୍ ତ ଆଉ ଦରକାର ନାହିଁ କିଛି। ହଁ।
ଦରକାର ନାହିଁ ବୋଧେ।
କୁହୁଡ଼ି ଏତେ ଜୋରେ କୁହୁଡ଼ି କିଛି ଦେଖାଯାଉନି, ଏମିତି ହିଁ କିଛି ଦେଖାଯାଉଛି। ଯାହା କୁହନ୍ତୁ, କିନ୍ତୁ କୋଣାର୍କ ଆସିଲା ପରେ ଯେଉଁ ଅନୁଭୂତିଟା ମିଳେ, ଉଫ୍।
फोटो है कि वीडियो है? ये बोलता वीडियो।
ଓହୋ।
चलो पीछे तरफ भी है।
ତା ଭିତରେ ସେ ତା ଭିତରେ ଗଲେ ବାଲି ପଇଛି, ଆ ଭିତରେ କ'ଣ ପଇଥିବ? ହଁ ଯେ, ମନ୍ଦିର ଯେ ବାଲି କ'ଣ ଭିତରେ ପଇଥିବ?
ନାଇଁ, ଆ ଭିତରେ ସିମେଣ୍ଟ ପଡ଼ିଛି।
ଇଟା ମନ୍ଦିର, ଇଟା ନିର୍ମିତ ମନ୍ଦିର।
ଶତାବ୍ଦୀ।
ଚପଲ ନେନା ପ୍ରଭୁ। ଆକ୍ଚୁଆଲି ଇଟାରେ ହେଇଛି ନା, ଇଟାକୁ ବି କାଟିକି ଅଲଗା ପ୍ରକାର।
ପାଣି ଛାଞ୍ଚ ଏଇଟା ନା? ଦେଖୁନୁ କେମିତି କଟା ହେଇଛନ୍ତି, ପଥର ଭଳିଆ ଦେଖାଯାଉଛି।
ହଁ ବା।
କାମୁଡ଼ି ଦବ।
ଏଟା କୁମ୍ଭୀର। ଏପର୍ଯ୍ୟନ୍ତ ବି ହେଇଗଲା 8ଟା ବାଜିଲେ, କିନ୍ତୁ କୁହୁଡ଼ି ଛାଡ଼ୁନାହିଁ।
ଏପଟେ ସବୁ ଭାଙ୍ଗି ଯାଇଛି।
ଏଗୁଡ଼ା ସବୁ ଭାଙ୍ଗି।
ହଁ, ଏପଟେ ସବୁ ଭାଙ୍ଗି ଯାଇଛି। ସେ ସାଇଜ୍ ସେଭ୍ ହେଇଥିବ ନା, ଦେଖି କିଛି କିଛି ଅଛି ସେଭ୍ ଦେଖାଯାଉଛି ପଥର ନା ସବୁ, ନହେଲେ ଭାଙ୍ଗିଗଲେ। ବହୁତ ଦିନ ହେଲାଣି, ଆଉ କେତେ ଦିନ ଲାଷ୍ଟିଂ କରିବ? ଏପଟେ କ'ଣ ନୂଆ ଷ୍ଟ୍ରକ୍ଚର ଗୋଟେ ହେଇଛି, ସେ ଉପରେ ଆଜବେଷ୍ଟ ହେଇକି ଦେଖୁଛୁ। ନା, ଦିନେ ନା ଦିନେ ଇଏ ଟୋଟାଲି ଭାଙ୍ଗିଯିବ, କିନ୍ତୁ ଆମେ ହୁଏତ ନଥବା। ତଥାପି ବହୁତ ଦିନ ଆହୁରି ଯିବ ନା। ଦେଖ, ଗୋଟେ କ'ଣ କାମ ଚାଲିଛି।
କୁହୁଡ଼ିଟା ତ ପୁରା ମାନ୍ଦା କରିଦେଲା ଆଉ।
ହଁ, ମୁଁ ଏଠି ଜମା ଆସିନଥିଲି। ଗଳି ପଡ଼ି ଯଦି ମୋ ଫୋନ୍ଟା ନା ଗଲା।
ଥଣ୍ଡା ଲାଗୁଛି ରେ।
ଓଦା ହେଇଯାଇଛି ନା, ସେଥିପାଇଁକା।
ଆଉ 20-25 ବର୍ଷ ଗଲେ ସବୁ ବନ୍ଦ କରିଦେବେ।
କ'ଣ ସବୁ?
ବୁଲିକି ଆସିବେ, ତଳେ ତଳେ ଦେଖିବେ, ଆଉ ଟୋଟାଲି ଉପର ଉପରୁ କୁଆଡ଼େ ଖୋଜିବାର।
ହଁ, ସବୁ ଗଳିଲାଣି ଦେଖୁନୁ, ଏଇ ଢିରା ଦିଆହେଇଛି।
5 ବର୍ଷ ପରେ।
ଏଇ ଢିରା ଦିଆହେଇଛି, ଦେଖ, ଦେଖୁଛୁ ନାଇଁ? ଗୋଡ଼ ଥିଲା, ଭାଙ୍ଗିଗଲା। ଏମିତି ସବୁ ବହୁତ ବର୍ଷ ହେଲାଣି ନା।
ଏଠି ଗୋଟେ କ'ଣ ହେଇଥିଲା ଟୋଟାଲି ତା।
ଏଇଟା ହେଉଛି ନାଟ୍ୟ ମଣ୍ଡପ, ଯୋଉକି ଏପଟେ ବନ୍ଦ ଅଛି, ବନ୍ଦ କରିଦେଇଛନ୍ତି ନା। ଲୌହ କଢ଼ି। ଗାର୍ଡେନଟା ମସ୍ତ ହେଇଛି ଦେଖନ୍ତୁ। ଉଫ୍, ପୁରା ଅଲଗା ପ୍ରକାର ହେଇଛି ଗାର୍ଡେନଟା। ଏଇଟା ଆମେ ପୂର୍ବ ଥର ଆସିଲା ବେଳେ ଏଇଟା ଏତେ କାମ ହେଇନଥିଲା, ଏବେ ହେଇଯାଇଛି, ଦେଖିପାରୁଥିବେ। ବହୁ କଷ୍ଟରେ ଓଦା ମଦା ହେଇକି ଆସିଥିଲୁ ଘରୁ, କିନ୍ତୁ ବ୍ୟାଡ୍ ଲକ୍, କୁହୁଡ଼ି ଯେ ଏତେ ଜୋର କିଛି ଦେଖାଯାଉନି। କିନ୍ତୁ ଗାର୍ଡେନଟା ମସ୍ତ ହେଇଛି, ଦେଖିପାରୁଥିବେ। ବୋବାଲ ହେଇଛି ଗାର୍ଡେନଟା।
ପାଣି।
ଏଇଟା ହେଉଛି ପୂର୍ବ ଭିଡ଼ିଓରେ ଆପଣମାନେ ମୁଁ ଯଦି ଚ୍ୟାନେଲ୍ ଦେଖିଥିବେ ତ ଏଇଟା କହିଥିଲି ପୂର୍ବ ଭିଡ଼ିଓରେ। ଏଇଟା ହେଉଛି କୋଣାର୍କ ଭିତରୁ ବାହାରୁଥିବା ଲୁହା କଡ଼ି। ଏଇଟା କ'ଣ ଅବଶ୍ୟ ମୁଁ ଜାଣିନି। ଏଇଟା ବି ମସ୍ତ ହେଇଛି ଦେଖନ୍ତୁ, ଚକ୍ର ଭଳିଆ। ନବଗ୍ରହଙ୍କ ମନ୍ଦିର। ଯିଏ ବି ଯେଉଁଠି ଏଠି ମାନସିକ କରନ୍ତି, ଜଲ୍ଦି ପୁରା ହେଇଯାଏ। ତ ଆପଣମାନେ ବି ଆସି ଏଠି ପୂଜାପୂଜି କରିକି ଯାଇପାରିବେ।